ଧାମନଗରରେ କିଏ ମାରିବ ବାଜି? ବିଜେଡିରୁ ଅବନ୍ତୀ ନା ବିଜେପିରୁ ସୂର୍ଯ୍ୟବଂଶୀ ନା ଶଙ୍ଖରେ ବିଦ୍ରୋହ କରି ସ୍ୱାଧୀନ ପ୍ରାର୍ଥୀ ହୋଇଥିବା ରାଜେନ୍ଦ୍ର କୁମାର ଦାସ ବିଜେଡିର କ୍ଷତି କରିବେ? କଂଗ୍ରେସରୁ ବାବା ହରେକୃଷ୍ଣ ସେଠୀ କଣ ହାସଲ କରିବେ? ଆଉ କିଛି ସମୟ ପରେ ଏହା ସ୍ପଷ୍ଟ ହେବ। ଗତ 2019 ସାଧାରଣ ନିର୍ବାଚନରେ 71.93% ମତଦାନ ହୋଇଥିଲା। 2022 ଉପନିର୍ବାଚନରେ 68.98% ମତଦାନ ହୋଇଛି। ଅର୍ଥାତ୍ ଗତ ନିର୍ବାଚନ ତୁଳନାରେ 3% କମ୍ ଭୋଟ ପଡ଼ିଛି। ଗତ 2019 ନିର୍ବାଚନରେ ବିଜେପି ପ୍ରାର୍ଥୀ ବିଷ୍ଣୁଚରଣ ସେଠୀ 80,111 ଖଣ୍ଡ ଭୋଟ ପାଇଥିଲେ। ତାଙ୍କୁ ମିଳିଥିଲା 48.47% ଭୋଟ। ସେତେବେଳର ବିଜେଡି ପ୍ରାର୍ଥୀ ରାଜେନ୍ଦ୍ର ଦାସଙ୍କୁ ମିଳିଥିଲା 75,486 ଖଣ୍ଡ ଭୋଟ। ତାଙ୍କୁ 45.67% ଭୋଟ ମିଳିଥିଲା। ଏଥର ନିର୍ବାଚନରେ 3% ଭୋଟ କମ୍ ପଡ଼ିଥିବା ବେଳେ ଏହା କାହା ଉପରେ ପ୍ରଭାବ ପକାଇବ, ବିଜେଡି ନା ବିଜେପି, ସେ ନେଇ ରାଜନୈତିକ ଦଳରେ ଆରମ୍ଭ ହୋଇଛି ଅଙ୍କକଷା। ମହିଳା ଭୋଟ ଏକ ନିର୍ଣ୍ଣାୟକ ଭୂମିକା ସାଜିବେ ବୋଲି କୁହାଯାଉଛି। ଉପନିର୍ବାଚନରେ 85,452 ମହିଳା ଭୋଟ ଦେଇଥିବା ବେଳେ 79,011 ପୁରୁଷ ଭୋଟ ଦେଇଛନ୍ତି। 6,441 ମହିଳା ଅଧିକ ଭୋଟ ପଡ଼ିଛି। ତେଣୁ ଏହି 6,000ରୁ ଅଧିକ ଭୋଟ ନିର୍ଣ୍ଣାୟକ ହେବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ନରେନ୍ଦ୍ର ସାମଲ, ଭଦ୍ରକ ବ୍ୟୁରୋ ହେଡ୍ ଯୋଡ଼ି ହେଉଛନ୍ତି। ନରେନ୍ଦ୍ର, କେତେବେଳଠୁ କାଉଣ୍ଟିଂ ଆରମ୍ଭ ହେଇଯିବ ଏବଂ କେମିତି ରହିଛି ବର୍ତ୍ତମାନ ପ୍ରସ୍ତୁତି?
ହଁ ମଧୁସ୍ମିତା, ଧାମନଗର ଉପନିର୍ବାଚନ ପାଇଁ ଯେଉଁ ଭୋଟ ଗ୍ରହଣ କରାଯାଇଥିଲା, ଆଜି ତାର ଭୋଟ ଗଣତି କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ଠିକ୍ 8ଟା ବେଳେ ଭୋଟ ଗଣତି କାର୍ଯ୍ୟକ୍ରମ ଆରମ୍ଭ ହେବ। ପ୍ରଥମେ ବ୍ୟାଲେଟ୍ ପେପର, ଯେଉଁଟାକି 80 ବର୍ଷରୁ ଅଧିକ ବୟସ୍କ ନାଗରିକମାନଙ୍କ ଠାରୁ ଯେଉଁ ଭୋଟ ଗ୍ରହଣ କରାଯାଇଥିଲା ନିଜ ସେମାନଙ୍କ ଘରକୁ ଯାଇ, ସେଇ ଭୋଟ ଗଣତି ହେବ ଏବଂ ପରେ 8ଟା 30ରେ ଇଭିଏମ୍ ମେସିନ୍ରେ ଯେଉଁ ଭୋଟ ଗ୍ରହଣ କରାଯାଇଥିଲା ଏବଂ ସେଥିରେ ତାକୁ ମଧ୍ୟ ଗଣତି କାର୍ଯ୍ୟକ୍ରମ କରାଯିବ। ତେବେ ଭଦ୍ରକ ଜିଲ୍ଲା ସଂସ୍କୃତି ଭବନ ପରିସରରେ ଭୋଟ ଗଣତି କାର୍ଯ୍ୟକ୍ରମ ଠିକ୍ 8ଟା ବେଳେ ଆରମ୍ଭ ହେବ ଏବଂ ଏଥିପାଇଁ ମଧ୍ୟ ଏଜେଣ୍ଟମାନେ, ବିଭିନ୍ନ ଦଳର ଏଜେଣ୍ଟମାନଙ୍କ ସହିତ ଏବଂ ଯେଉଁମାନେ କାଉଣ୍ଟିଂ ଦାୟିତ୍ୱରେ ଯେଉଁମାନେ ଅଧିକାରୀ ଅଛନ୍ତି, ସେମାନେ ମଧ୍ୟ ପହଞ୍ଚିଲେଣି। ଆମେ ବର୍ତ୍ତମାନ ଅଛୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଅର୍ଥାତ୍ ସଂସ୍କୃତି ଭବନ ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟ ପରିସର ମଧ୍ୟରେ, ଯେଉଁଟା ଆପଣ ଦେଖିପାରୁଥିବେ, ଏ ଯେଉଁ ଷ୍ଟ୍ରଙ୍ଗ ରୁମ୍ର ହେଉଛି ମୁଖ୍ୟ ଫାଟକ, ଯେଉଁଠି ଜିଲ୍ଲାପାଳଙ୍କର ମୁଖ୍ୟ ଫାଟକ, ଏହି ଷ୍ଟ୍ରଙ୍ଗ ରୁମ୍ ପଛପଟେ ଅଛି ଜିଲ୍ଲା ସଂସ୍କୃତି ଭବନ। ଏବଂ ଏଠି ଦେଖୁଥିବେ ଷ୍ଟ୍ରଙ୍ଗ ରୁମ୍ ସମ୍ମୁଖରେ କେମିତି ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଅର୍ଥାତ୍ ଏକ କମ୍ପାନୀ ବର୍ତ୍ତମାନ ସିଆରପିଏଫ୍ ଯବାନମାନଙ୍କୁ ବିଭିନ୍ନ ସ୍ଥାନରେ ନିୟୋଜିତ କରାଯାଇଛି ଏବଂ ତା ସହିତ 10 ପ୍ଲାଟୁନ୍ ଓଡ଼ିଶା ଆର୍ମ ଫୋର୍ସର ଅଧିକାରୀମାନଙ୍କୁ ନିୟୋଜିତ କରାଯାଇଛି। ଆପଣ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଅର୍ଥାତ୍ ଜିଲ୍ଲା ସଂସ୍କୃତି ଭବନଠାରୁ 100 ମିଟର ଦୂରରେ ନିଷେଧାଞ୍ଚଳ ଘୋଷଣା କରାଯାଇଛି ଏବଂ ସମସ୍ତ ଦୋକାନ ବଜାରକୁ ମଧ୍ୟ ବନ୍ଦ କରିଦିଆଯାଇଛି ଏବଂ ସବୁଠି ବର୍ତ୍ତମାନ ବ୍ୟାରିକେଡ୍ କରାଯାଇଛି। ଇଏ ହେଉଛି ଆପଣଙ୍କ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ବାହାରି ଜିଲ୍ଲା ସଂସ୍କୃତି ଭବନକୁ ବାହାରିବାର ଇଏ ହେଉଛି ଆପଣଙ୍କର ଚିତ୍ର। ଯେଉଁଠିକି ଏଠି ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଆପଣ ଲକ୍ଷ୍ୟ କରିପାରୁଥିବେ, ଏଠୁ ମଧ୍ୟ ପୋଲିସ କୌଣସି ଯେଉଁମାନେ ଅଥରିଟି କାର୍ଡ଼ ନ ପାଇଛନ୍ତି ସେମାନଙ୍କୁ ମଧ୍ୟ ଛାଡ଼ୁନାହାନ୍ତି। ନିର୍ଦ୍ଦିଷ୍ଟ ନିଷେଧାଞ୍ଚଳ ଘୋଷଣା କରାଯାଇଛି। ଏପଟ ଭିଡ଼ିଓଗ୍ରାଫରଙ୍କୁ କହିବି, ଏପଟରେ ମଧ୍ୟ ଦେଖନ୍ତୁ, ଏପଟରେ ମଧ୍ୟ ସେଇଭଳି ଆପଣଙ୍କର ଘୋଷଣା, ମାନେ ସେ ଓଡ଼ିଶା ଆର୍ମ ଫୋର୍ସର ଯବାନମାନେ ଅଛନ୍ତି। ସେଠୁ ମଧ୍ୟ କୌଣସି ଯେଉଁମାନେ କେବଳ କାଉଣ୍ଟିଂ ଏଜେଣ୍ଟ କିମ୍ବା ଅଧିକାରୀମାନଙ୍କୁ ମଧ୍ୟ ଛଡ଼ାଯାଉଛି। ମୋଟାମୋଟି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଏବଂ ସହିତ ଷ୍ଟ୍ରଙ୍ଗ ରୁମ୍ ସହିତ ଜିଲ୍ଲା ସଂସ୍କୃତି ଭବନକୁ ସୁରକ୍ଷା ବଳୟ ଭିତରେ ମଧ୍ୟ ରଖାଯାଇଛି ଏବଂ ସୁରକ୍ଷା ବଳୟ ଭିତରେ ରଖାଯାଇଛି ଏବଂ କାଉଣ୍ଟିଂକୁ କେମିତି ସଠିକ୍ ଭାବରେ କରାଯାଇପାରିବ ଏବଂ ନିର୍ଭୁଲ ଭାବରେ କରାଯାଇପାରିବ, ସେଥିପାଇଁ ଯେଉଁ ପୂର୍ବରୁ ପ୍ରସ୍ତୁତ କରାଯାଇଥିଲା, ସେହି ପ୍ରସ୍ତୁତି ଅନୁଯାୟୀ ଯେଉଁ କାଉଣ୍ଟିଂ ସୁପରଭାଇଜରଙ୍କ ଠାରୁ ଆରମ୍ଭ କରିକି କାଉଣ୍ଟିଂ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ଅଧିକାରୀମାନେ ମଧ୍ୟ ପହଞ୍ଚି ଯାଇଛନ୍ତି ଏବଂ 14 ଗୋଟି ଟେବୁଲରେ ଭୋଟ ଗଣତି କାର୍ଯ୍ୟକ୍ରମ ଆରମ୍ଭ ହେବ। ପ୍ରଥମେ ଯେଉଁ ବ୍ୟାଲେଟ୍ ପେପର ଯେଉଁ କୁହାଯାଉଛି, ଯେଉଁଟାକି 80 ବର୍ଷ ବୟସ୍କ ନାଗରିକମାନଙ୍କ ପାଖକୁ ଯାଇକି ଭୋଟ ଗଣା ହେଇଥିଲା, ସେଗୁଡ଼ିକ ଗଣାଯିବ ଠିକ୍ 8ଟା ବେଳେ। ସେଥିପାଇଁ ସବୁ ପ୍ରସ୍ତୁତି ମଧ୍ୟ ସରିଯାଇଛି ଏବଂ ସେଠି ମଧ୍ୟ ଅବଜର୍ଭର ମଧ୍ୟ ପହଞ୍ଚିଲେ ଠିକ୍ ଭୋଟ ଗଣତି କାର୍ଯ୍ୟକ୍ରମ ଆରମ୍ଭ ହେବ। ମଧୁସ୍ମିତା।
ନିଶ୍ଚୟ ନରେନ୍ଦ୍ର, ଆପଣ କହୁଛନ୍ତି ଭୋଟ ଗଣତି କାର୍ଯ୍ୟକ୍ରମ ଆରମ୍ଭ ହେବ, ସେ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। କିନ୍ତୁ ଆପଣ ଏହି କିଛି ଦିନ ପୂର୍ବ କଥା ଯଦି କହିବା, ଯୋଉ ହେଲା କ୍ୟାମ୍ପେନିଂ ହେଲା ଏବଂ ତା ପରବର୍ତ୍ତୀ ସମୟରେ ଭୋଟିଂ ହେଲା, ଭୋଟିଂ ପରେ ମଧ୍ୟ କିଛି ଦିନ ଗ୍ୟାପ୍ ରହିଲା ଏବଂ ଆଜି ଗଣତି ରହିଛି। ତେଣୁ ଭୋଟରଙ୍କ ମୁଡ୍ କେମିତି ରହିଛି ଏବଂ ଆଲୋଚନା ସେଠାରେ କ'ଣ କରାଯାଉଛି?
ହଁ, ନିଶ୍ଚିତ ଭାବରେ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ସୃଷ୍ଟି ହେଇଛି। ଯେହେତୁ କେଉଁ ଦଳ ବାଜିମାତ କରିବ ତାକୁ ନେଇକି ମଧ୍ୟ ଉତ୍ସାହ ଲାଗି ରହିଛି। ଯେହେତୁ ଉପନିର୍ବାଚନରେ ଗୋଟେ ହେଉଛି ଏବଂ ସମସ୍ତଙ୍କ ଭିତରେ ଉତ୍ସାହ ସୃଷ୍ଟି ହେଇଛି, କାହିଁକିନା ମତଦାନ ଆର ଗତ ନିର୍ବାଚନ ଠାରୁ କମ୍ ହେଇଥିଲେ ମଧ୍ୟ ଲୋକଙ୍କ ଭିତରେ ଗୋଟେ ଉତ୍ସାହ ଥିଲା। ବିଶେଷ କରି ମହିଳା ଭୋଟରମାନଙ୍କର ଉତ୍ସାହ ଥିଲା ଏବଂ ଆମେ ଦେଖିଥିଲୁ ଭୋଟ ଗ୍ରହଣ ଦିନ ମହିଳାମାନେ ଉତ୍ସାହର ସହିତ, ସେଦିନ ସୁଦଶା ବ୍ରତ ଥିଲେ ମଧ୍ୟ ସକାଳୁ ସକାଳୁ ପୂଜା ପାଠ କରି ମଧ୍ୟ ଉତ୍ସାହର ସହିତ ନିଜ ମନପସନ୍ଦର ପ୍ରାର୍ଥୀମାନଙ୍କୁ ଭୋଟ ଦେବା ପାଇଁ ସେମାନେ ମଧ୍ୟ ଆସିଥିଲେ। ଏବଂ ଭୋଟ ଗ୍ରହଣ ଠାରୁ ଆମେ ଦେଖୁଛୁ 3 ତାରିଖ ଠାରୁ ବର୍ତ୍ତମାନ 2 ଦିନ ଧରି, ଅର୍ଥାତ୍ 4, 5 ତାରିଖ 2 ଦିନ ଧରି ସବୁଠି ଆଲୋଚନା ଧାମନଗର ଉପନିର୍ବାଚନ କ'ଣ ହେବ। କେବଳ ଯେ ଧାମନଗର ନୁହେଁ ଏବଂ ଭଦ୍ରକ ଜିଲ୍ଲାରେ ସମସ୍ତଙ୍କର ନଜର ଅଛି ଏବଂ ଓଡ଼ିଶାର ବାସୀଙ୍କର ନଜର ଅଛି ଧାମନଗର ଉପନିର୍ବାଚନ ଫଳାଫଳ କ'ଣ ହେବ, କାହା ସପୋର୍ଟରେ ଧାମନଗରବାସୀ ଭୋଟ ଦେଇଛନ୍ତି ଏବଂ କେଉଁ ଦଳକୁ ପ୍ରାର୍ଥୀଙ୍କୁ ଜିତା ପାଇଁ ସେମାନେ ଭୋଟଦାନ କରିଛନ୍ତି। ଏହାକୁ ଉତ୍ସୁକତାରେ ସେ ସମସ୍ତେ ବର୍ତ୍ତମାନ ଅନେଇଛନ୍ତି। ସେଥିପାଇଁ ସମସ୍ତଙ୍କ ଭିତରେ ସ୍ୱତନ୍ତ୍ର ଗୋଟେ ଆଗ୍ରହ, ଉତ୍ସାହ ମଧ୍ୟ ସୃଷ୍ଟି ହେଇଛି।
ନରେନ୍ଦ୍ର, ଯାହା କୁହାଯାଉଛି ମହିଳା ଭୋଟର ବେଶୀ ମତଦାନ କରିଥିଲେ, ମହିଳାଙ୍କ ସଂଖ୍ୟା ଅଧିକ ରହିଥିଲା, ତେଣୁ ମହିଳା ହୁଏତ ନିର୍ଣ୍ଣାୟକ ହୋଇପାରନ୍ତି, ଏକଥା ମଧ୍ୟ ଆଲୋଚନା କରାଯାଉଛି। କିନ୍ତୁ ଆଜିର ଯୋଉ ପ୍ରକ୍ରିୟା, 8ଟା ବେଳେ ଯେତେବେଳେ କାଉଣ୍ଟିଂ ହେବ ଏବଂ ଏ କାଉଣ୍ଟିଂକୁ ନେଇକି ସବୁଆଡ଼େ ଗୋଟେ ଆଲୋଚନା କରାଯାଉଥିବ, ପ୍ରକୃତରେ କାହା ପଲ୍ଲା ଭାରି ରହିପାରେ, ୟାକୁ ନେଇକି କ'ଣ ଆଲୋଚନା କରାଯାଉଛି ଧାମନଗରରେ?
ହଁ, ନିଶ୍ଚିତ ଭାବରେ କେବଳ ଧାମନଗର ନୁହେଁ, ଭଦ୍ରକ ଜିଲ୍ଲା ସାରା ବର୍ତ୍ତମାନ ଗୋଟିଏ ଚର୍ଚ୍ଚା ଧାମନଗର ନିର୍ବାଚନ ଫଳାଫଳକୁ ନେଇ। ଯେହେତୁ ମହିଳା ଭୋଟର 1,64,000 ଅଧିକ ଭୋଟ ଗ୍ରହଣ କରାଯାଇଥିବା ବେଳେ, ମତଦାନ ହେଉଥିବା ବେଳେ ସେଥିମଧ୍ୟରୁ 85,000 ଅଧିକ ବର୍ତ୍ତମାନ ମହିଳା ଅଛନ୍ତି ଏବଂ 79,000 ପାଖାପାଖି ପୁରୁଷ ଭୋଟର ଅଛନ୍ତି। ଯେହେତୁ 85,000 ଉର୍ଦ୍ଧ୍ୱ ମହିଳା ଅଛନ୍ତି, ଭୋଟ ଅଛନ୍ତି, ସେଇ ମହିଳା ଭୋଟରଙ୍କ ଅର୍ଥାତ୍ ପୁରୁଷ ଭୋଟରଙ୍କଠାରୁ ପାଖାପାଖି 6,000 ଅଧିକ ମହିଳା ଅଛନ୍ତି। ସେଇ ମହିଳା ଭୋଟରମାନଙ୍କର ମୁଡ୍ ଅର୍ଥାତ୍ ମହିଳା ଭୋଟରମାନଙ୍କର ମତଦାନ ଯେଉଁ ଆଡ଼କୁ ଯାଇଥିବ, ସେଇ ପ୍ରାର୍ଥୀଙ୍କ ଜିତାପଟ ନିଶ୍ଚିତ ଭାବରେ ହେବ ବୋଲି ବର୍ତ୍ତମାନ ସବୁଠି ବର୍ତ୍ତମାନ ଆଲୋଚନା ହେଉଛି।
ନରେନ୍ଦ୍ର, ଯାହା ଆପଣ କହୁଛନ୍ତି ମହିଳା ଭୋଟରଙ୍କ ସଂଖ୍ୟା ଯେହେତୁ ଅଧିକ ରହିଛି, ହୁଏତ ମହିଳା ମାନେ ନିର୍ଣ୍ଣାୟକ ହୋଇପାରନ୍ତି। ବହୁତ ବହୁତ ଧନ୍ୟବାଦ ନରେନ୍ଦ୍ର ଆପଣଙ୍କ ସୂଚନା ପାଇଁ।